ତ କଳା କ୍ଷେତ୍ରରେ କୃଷ୍ଣା ପଟେଲଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯିବ। ସେ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଇଏ ଆପଣଙ୍କ ପାଇଁ ଏକ ନିଶ୍ଚିତ ଭାବରେ ଆପଣଙ୍କୁ ଯେତିକି ଖୁସି ଦେଉଥିବ, ତାଠାରୁ ପ୍ରତ୍ୟେକଟି ଓଡ଼ିଆଙ୍କ ଘରେ ଆଜି ଖୁସିର ମୁହୂର୍ତ୍ତ। ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା ନେବାକୁ ଚାହିଁବୁ।
ମ୍ୟାଡ଼ାମ, କୁହନ୍ତୁ, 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 ଆପଣ କୁହନ୍ତୁ।
ଓଡ଼ିଶା ସରକାର, କେନ୍ଦ୍ର ସରକାର ତଥା ମୋର ଓଡ଼ିଶାବାସୀ, ମୋର ଜନତା ଜନାର୍ଦ୍ଦନ ସମସ୍ତଙ୍କୁ ମୋର ନମସ୍କାର। ମା ସମଲେଶ୍ୱରୀଙ୍କୁ ମୋର କୋଟି କୋଟି ନମସ୍କାର। ଏଇଟା ତ ମୁଁ ପାଇନି, ଏଇଟା ମୋର ପଶ୍ଚିମ ଓଡ଼ିଶାର ତ ନୁହଁ, ଓଡ଼ିଶାର କଳା ସଂସ୍କୃତି ପାଇଛି। ସେଥିପାଇଁ ମୁଁ ବହୁତ ସମସ୍ତଙ୍କୁ ଧନ୍ୟବାଦ ଦଉଛି ଆଉ ମୁଁ ନିଜେ ବି ବହୁତ ଖୁସି ଲାଗୁଛି ମତେ।
ରଙ୍ଗବତୀ ମୁଖା ଟିକେ ଗାଇଦେବେ। ରଙ୍ଗବତୀ ମୁଖା ଟିକେ ଗାଇଦେବେ।
ହେ ରଙ୍ଗବତୀ ଗୋ ରଙ୍ଗବତୀ, ଏ ରଙ୍ଗବତୀ ଗୋ ରଙ୍ଗବତୀ, ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନ କଥା। ହାୟ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନ କଥା। ହଇ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ହେ ଲାଜେ ଲାଜେ ଗୋ ଲାଜେ ଲାଜେ, ହାୟ ଲାଜେ ଲାଜେ ନଇଁ ଯାଉଛେ ମଥା ଗୋ, ନାଇଁ କର ନାଇଁ କର ଅଥା। ଏ ଲାଜେ ଲାଜେ ନଇଁ ଯାଉଛେ ମଥା ଗୋ, ନାଇଁ କର ନାଇଁ କର ଅଥା।
କୃଷ୍ଣା ମ୍ୟାଡ଼ାମ, ଏ ସମ୍ମାନ ପାଇବା ପୂର୍ବରୁ ଆପଣ ନିଶ୍ଚିତ ଭାବରେ ବହୁତ ଗର୍ବ ଏବଂ ଗୌରବର ମୁହୂର୍ତ୍ତ, କେବଳ ଇଏ ସମ୍ବଲପୁରବାସୀଙ୍କ ପାଇଁ ନୁହେଁ, ଯେଉଁ ଗୀତ ଗାଇକିରି ସାରା ଭାରତ ବର୍ଷରେ, ସାରା ବିଶ୍ୱରେ ଆଜି ଆମର ଗୋଟେ ପରିଚୟ ବି ସୃଷ୍ଟି ହୋଇଛି। ଓଡ଼ିଶା ବା ସମ୍ବଲପୁରୀ ସଙ୍ଗୀତକୁ ଆଜି ଆପଣମାନେ ଏତେ ବାଟ ଆଗକୁ ନେଇଛନ୍ତି। ଯେତେବେଳେ ପୁରସ୍କାର ଘୋଷଣା କରାଗଲା, ସେତେବେଳେ ଆପଣ କାହାଠାରୁ ଏ ଖବର ପାଇଲେ ଏବଂ ବର୍ତ୍ତମାନ କେତେ ଖୁସି ଅନୁଭବ କରୁଛନ୍ତି ଆପଣ?
କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି। ବହୁତ ଖୁସି ଲାଗୁଛି। ଆଉ ଏଇଟା ତ ମତେ ଲାଗୁଛି ମୁଁ ପାଇନି, ଏଇଟା ଓଡ଼ିଶାର ବା ପଶ୍ଚିମ ଓଡ଼ିଶାର କଳା ସଂସ୍କୃତି ଏଇ ପୁରସ୍କାର ପାଇ।
ତ ଇଏ ଆପଣଙ୍କ ପାଇଁ କେବଳ। ହ୍ୟାଲୋ। ତ କଣ୍ଠଶିଳ୍ପୀ କୃଷ୍ଣା ପଟେଲଙ୍କୁ ପଦ୍ମ ପୁରସ୍କାରରେ ସମ୍ମାନିତ କରାଯିବ। ଓଡ଼ିଶାରୁ ଚାରି ଜଣଙ୍କୁ ଏଭଳି ସମ୍ମାନରେ ସମ୍ମାନିତ କରାଯିବ।